ଏୟାର କ୍ରାସ୍ ଫୁଲଷ୍ଟପ୍ ପକାଇଛି ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ କ୍ୟାରିୟରରେ। ଲୋକସଭାର ସିଟିଂ ବାଚସ୍ପତିଙ୍କ କାର୍ଯ୍ୟକାଳକୁ ପୂରଣ ହେବାକୁ ଦେଲାନି ବିମାନ ଦୁର୍ଘଟଣା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅଙ୍କ ଜୀବନ ନେଇଛି ବିମାନ। ପ୍ଲେନ୍ରେ ଏଣ୍ଡ ହୋଇଛି ଅନେକ ନେତାଙ୍କ ପଲିଟିକାଲ କ୍ୟାରିୟର। ନିକଟରେ ଅହମ୍ମଦାବାଦଠାରେ ଏୟାର ଇଣ୍ଡିଆର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁର୍ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। 2025 ଜୁନ୍ 12 ତାରିଖରେ ଅହମ୍ମଦାବାଦର ଏୟାର କ୍ରାସ୍ରେ ଆରପାରିକୁ ଯାତ୍ରା କରିଛନ୍ତି ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। 2016ରୁ 2021 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ବିଜୟ ରୂପାନୀ। ମେୟରରୁ ଚିଫ୍ ମିନିଷ୍ଟର ହୋଇଥିବା ରୂପାନୀଙ୍କର ପଲିଟିକାଲ ଲାଇଫରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କେବଳ ବିଜୟ ରୂପାନୀ ନୁହନ୍ତି, ଭାରତର ଅନେକ ରାଜନେତା ଏୟାର କ୍ରାସ୍ରେ ପ୍ରାଣ ହରାଇଛନ୍ତି। କିଛି ଦୁର୍ଘଟଣାକୁ ଷଡ଼ଯନ୍ତ୍ର ବୋଲି କୁହାଯାଉଥିବା ବେଳେ ଆଉ କିଛି ଥିଲା ଅପ୍ରତ୍ୟାଶିତ। ତେବେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଫାର୍ଷ୍ଟ ଇଣ୍ଡିଆନ୍ ପଲିଟିସିଆନ୍ ହେଉଛନ୍ତି ବଲବନ୍ତ ରାୟ ମେହେଟା। 1965ରେ ଇଣ୍ଡୋ ପାକ୍ ଯୁଦ୍ଧ ସମୟରେ ଗୁଜୁରାଟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ବଳବନ୍ତ ରାୟ ମେହେଟାଙ୍କର ବିମାନରେ ଦେହାନ୍ତ ହୋଇଥିଲା। ତାଙ୍କର ବିମାନକୁ ପାକିସ୍ତାନ ବାୟୁସେନାର ଜେଟ୍ ଖସାଇ ଦେଇଥିଲା। ଭାରତ ପାକିସ୍ତାନ ବର୍ଡରରେ ଆୟୋଜିତ ଏକ ପ୍ରୋଗ୍ରାମକୁ ଗଲାବେଳେ ଅଧାରେ ଅଟକିଥିଲେ ବଳବନ୍ତ ରାୟ। ସେଇଠୁ ହିଁ ଆରମ୍ଭ ହେଲା ବିମାନରେ ନେତାଙ୍କର ଶେଷ ନିଶ୍ୱାସର ଯାତ୍ରା। ଏହାପରେ ଥିଲା ପଞ୍ଜାବର ମୁଖ୍ୟମନ୍ତ୍ରୀ ଗୁରନାମ ସିଂଙ୍କ ପାଳି। 1973 ମେ 31 ତାରିଖରେ ଦିଲ୍ଲୀରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ଗୁରନାମ ସିଂ। ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଆନ୍ଧ୍ରପ୍ରଦେଶର sitting chief minister YS Rajasekhar. YS Rajasekhar Reddy. ପାଗ ଖରାପରୁ ୱାଇଏସ୍ଆର୍ଙ୍କ ସ୍ୱତନ୍ତ୍ର ବିମାନ 2009 ସେପ୍ଟେମ୍ବର 2ରେ ଜଙ୍ଗଲରେ ଖସି ପଡ଼ିଥିଲା। ଫଳରେ ଆନ୍ଧ୍ରର ସିଟିଂ ଚିଫ୍ ମିନିଷ୍ଟରଙ୍କର ଦେହାନ୍ତ ହୋଇଥିଲା। ସେହିଭଳି 2011 ଏପ୍ରିଲ 30ରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦୋରାଜୀ ଖାଣ୍ଡୁ। ଚୀନ ସୀମାରେ ଖାଣ୍ଡୁଙ୍କ ସହ ଯାଇଥିଲା ପାଞ୍ଚ ସହଯାତ୍ରୀଙ୍କ ଜୀବନ। ଏୟାର କ୍ରାସ୍ରେ ପ୍ରାଣ ହରାଇଥିବା ନେତାଙ୍କ ଭିତରେ ରହିଛନ୍ତି ଲୋକସଭାର ପୂର୍ବତନ ବାଚସ୍ପତି ତଥା ବାଲୟୋଗୀ। 2002 ମାର୍ଚ୍ଚ 3ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଆକାଶରେ ଯାଇଥିଲା ଜୀବନ। କିନ୍ତୁ ଏସବୁ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟଙ୍କର ଅକାଳ ବିୟୋଗ ହୋଇଥିଲା। 1980 ମସିହା ଜୁନ୍ 3ର ସକାଳ 8ଟା 10 ସମୟରେ ସଫଦରଜଙ୍ଗ ଏୟାରପୋର୍ଟ ନିକଟରେ ସଞ୍ଜୟ ଗାନ୍ଧୀଙ୍କ ପ୍ଲେନ୍ କ୍ରାସ୍ ହେବା ଫଳରେ ତାଙ୍କର ଦେହାନ୍ତ ହୋଇଥିଲା। ଦିଲ୍ଲୀ ଫ୍ଲାଇଂ କ୍ଲବର ଏକ ବିମାନରେ ଏରିଅଲ ଷ୍ଟଣ୍ଟ ଦେଉଥିବା ବେଳେ ପ୍ରାଣ ହରାଇଥିଲେ ସଞ୍ଜୟ। ଅନ୍ୟପଟେ ସଞ୍ଜୟ ଗାନ୍ଧୀଙ୍କ ବଡ଼ ଭାଇ ରାଜୀବଙ୍କ ସାଙ୍ଗ ମାଧବରାव ସିନ୍ଧିଆ ମଧ୍ୟ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 2001 ସେପ୍ଟେମ୍ବର 30ରେ କାନପୁରରୁ ଏକ ରାଲିକୁ ଯାଉଥିବା ବେଳେ ଅଧାରେ ଅଟକିଥିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କ ଯାତ୍ରା। ଉତ୍ତରପ୍ରଦେଶ ମେନପୁରୀ ଜିଲ୍ଲା ଭୋଗାଁରେ ଏକ ଚାର୍ଟାର୍ଡ ଫ୍ଲାଇଟ୍ ଦୁର୍ଘଟଣାରେ ସିନ୍ଧିଆଙ୍କର ମୃତ୍ୟୁ ହୋଇଥିଲା। ଆଉ ଶିଳ୍ପପତିରୁ ପଲିଟିସିଆନ ହୋଇଥିବା ଓପି ଜିନ୍ଦଲ ମଧ୍ୟ ପ୍ଲେନ୍ କ୍ରାସ୍ରେ ମୃତ୍ୟୁବରଣ କରିଛନ୍ତି। 2005 ମାର୍ଚ୍ଚ 31ରେ ହରିୟାଣାର ତତ୍କାଳୀନ ଶକ୍ତିମନ୍ତ୍ରୀ ଓପି ଜିନ୍ଦଲ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେନ୍ଦ୍ର ସିଂଙ୍କର ୟୁପିର ସାହାରାନପୁରରେ ହେଲିକପ୍ଟର ଦୁର୍ଘଟଣାରେ ଜୀବନ ହରାଇଲେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।